ଲକଡାଉନ ବେଳେ ଲୋକଙ୍କୁ ଜରୁରୀକାଳୀନ ସେବା ଯୋଗାଇବା ପାଇଁ ରାତିରେ ଚାଲିବ ଅଟୋ। ଏନେଇ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଘୋଷଣା କରାଯାଇଛି। ଲୋକଙ୍କୁ ଜରୁରୀ ସେବା ଯୋଗାଇବା ପାଇଁ ରାତିରେ 22ଟି ଅଟୋ ଚାଲିବ। ଏଥିପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କିଲୋମିଟର ପିଛା 10 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହା ସହିତ ଲୋକଙ୍କ ସୁବିଧା ପାଇଁ ସମ୍ପୃକ୍ତ ଅଟୋ ନମ୍ବର ଏବଂ ଡ୍ରାଇଭରଙ୍କର ଫୋନ୍ ନମ୍ବର ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ଜଣାଇ ଦିଆଯାଇଛି। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଶୋକ, ଲୋକଙ୍କ ସୁବିଧା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଖାସ କରି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ 22ଟି ଅଟୋର ବ୍ୟବସ୍ଥା ହେଇଛି ରାତି ପାଇଁ।
ହଁ ରଶ୍ମି, ଦେଖନ୍ତୁ, ଯେମିତି ଗତ କିଛି ଦିନ ଧରି ଲକଡାଉନ ସଟଡାଉନରେ ସହରବାସୀ ରହିଛନ୍ତି, ତବେ ଏଇସବୁ ସମସ୍ୟା ଭିତରେ ହଠାତ୍ ଯଦି କୌଣସି ସମସ୍ୟା ହୁଏ, ଯଦି କୌଣସି ଅସୁବିଧା ହୁଏ, ତାହେଲେ ଲୋକମାନେ ଯେଭଳି ଭାବେ ଯାଇପାରିବେ ସେମାନଙ୍କର ଗନ୍ତବ୍ୟ ସ୍ଥଳକୁ, ତ ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ବିଏମସି ତରଫରୁ ଗୋଟେ ପଦକ୍ଷେପ ନିଆଯାଇଛି, ଯାହାକି ଗୋଟେ 22ଟି ଅଟୋ ରାତ୍ରିକାଳୀନ ସେବା ଯୋଗାଇବା ପାଇଁ ସେମାନେ ଗୋଟିଏ ନମ୍ବର ଦେଇଛନ୍ତି ଏବଂ 22ଟି ଯାକ ଅଟୋ ବାଲାଙ୍କର ଯୋଉ ଅଟୋ ଡ୍ରାଇଭରଙ୍କର ନମ୍ବର ମଧ୍ୟ ଦିଆଯାଇଛି। ଏବଂ ଯାହା କିଛି ସମୟ ପୂର୍ବରୁ ମୁଁ ବିଏମସି କମିଶନରଙ୍କ ସହିତ ଆଲୋଚନା କରୁଥିଲି ଯେ ଯାହା ସେ ସୂଚନା ଦଉଥିଲେ ଯେ ଅଟୋ ଯୋଉ ଡ୍ରାଇଭର ମାନେ ଅଛନ୍ତି, ସେମାନେ ନିଜ ପକ୍ଷରୁ ନିଜ ଆଡୁ ଆସି ଏଇଭଳି ସେବା ଯୋଗାଇ ଦେବା ପାଇଁ ସହରବାସୀଙ୍କୁ ସେମାନେ ଇଚ୍ଛା ପ୍ରକାଶ କରିଥିଲେ ଏବଂ ସେମାନଙ୍କର ନମ୍ବର ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଅନ୍ୟପକ୍ଷରେ ଯଦି ଆମେ କହିବା, ତାହେଲେ ଏ ଯୋଉ ରୋଗୀ ସଂଖ୍ୟା ବଢୁଛି, ଏହାକୁ ଆଖି ଆଗରେ ରଖି କିଛି ମନସ୍ତତ୍ୱବିତ୍ ସାଇକୋଲୋଜିଷ୍ଟକୁ ମଧ୍ୟ ନିୟୋଜିତ କରାଯାଇଛି, ଯୋଉମାନେ ରୋଗୀରେ ହଠାତ୍ ଯଦି କୋଉମାନଙ୍କର ମନକୁ ଚେଞ୍ଜ କରିବା ପାଇଁ ଏବଂ ସେମାନଙ୍କର ମାନସିକ ସ୍ତରରେ ତାଙ୍କୁ ଅଧିକ ଟିକେ ଭଲ ଶିକ୍ଷା ଦେବା ପାଇଁ ଏସବୁ କ୍ଷେତ୍ରରେ ମଧ୍ୟ ସେମାନେ କାର୍ଯ୍ୟ କରିବେ। ଏବଂ ଯୋଉ ବିଏମସି ଅଞ୍ଚଳରେ ପାଖାପାଖି 20ରୁ ଅଧିକ ଡକ୍ଟରଙ୍କୁ ମଧ୍ୟ ଟେଲିମେଡିସିନ ପାଇଁ ନିୟୋଜିତ କରାଯାଇଛି, ଯୋଉମାନେ କି ଟେଲିଫୋନ ଯୋଗେ ରୋଗୀମାନେ ସେମାନଙ୍କର ମେଡିସିନ ପାଇପାରିବେ। ଏଭଳି ବିଭିନ୍ନ ପଦକ୍ଷେପ ନିଆଯାଇଛି ରଶ୍ମି। କିନ୍ତୁ ଯଦି ଆମେ କହିବା, ତାହେଲେ ଏଇ ଯୋଉ ସବୁ ପଦକ୍ଷେପ କେତେ କାର୍ଯ୍ୟକାରୀ ହେଇପାରୁଛି ଏବଂ ସହରବାସୀ ମଧ୍ୟ ଏହାର କେତେ ସୁଫଳ ପାଇପାରୁଛନ୍ତି, ତାହା ହିଁ ବଡ କଥା ରହିଛି ରଶ୍ମି।
ଏବଂ ଅଶୋକ, ଜାଣିବାକୁ ଚାହିଁବି ଖାସ କରି ଯେ ଯେଉଁ ଅଟୋମାନେ, ଖାସ କରି 22ଟି ଅଟୋ କୁହାଯାଉଛି, 22ଟି ଅଟୋ ବା 22ଟି ଡ୍ରାଇଭର ମଧ୍ୟ ସେମାନଙ୍କ ନମ୍ବର ମଧ୍ୟ ଜାରି ହୋଇଛି, ଏମାନଙ୍କ ପାଇଁ କୌଣସି ଗାଇଡଲାଇନ୍ ରହିଛି କି? କ'ଣ କ'ଣ ନିୟମ ରହୁଛି ଏମାନଙ୍କ ପାଇଁ ପ୍ରଶାସନ ତରଫରୁ?
ହଁ ଦେଖନ୍ତୁ, ଯେମିତି ଆମେ ଯଦି କହିବା, ତାହେଲେ ଯୋଉ କୋଭିଡ ଆଇନ ଯାହା ରହିଛି ଯେ ଲିମିଟେଡ ଯାତ୍ରୀଙ୍କୁ ନବା ଆଣିବା କରିବା ଏବଂ ଯୋଉ ମାସ୍କ ପିନ୍ଧିବା ଇତ୍ୟାଦି ଇତ୍ୟାଦି ସବୁ ରହିଛି, ଯାହା କୋଭିଡ ଗାଇଡଲାଇନ ଅନୁସାରେ କାର୍ଯ୍ୟକାରୀ ହବ। ଏବଂ ଏଇ ଅଟୋ ସେବା ଯେହେତୁ ସହରରେ ଆରମ୍ଭ କରାଯାଇଛି ଏବଂ ଲୋକ ମଧ୍ୟ ଏହାର ଯେଭଳି ଭାବେ ଫାଇଦା ନେଇପାରିବେ, ସେ ନେଇ ମଧ୍ୟ ବିଏମସି ତରଫରୁ ମଧ୍ୟ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଏବଂ ଯାହା କମିଶନର କହୁଥିଲେ ଯେ ସବୁଠୁ ବଡ ଖୁସିର କଥା ହେଲା ଯେ ଅଟୋ ବାଲା ମାନେ, ଯୋଉ ଅଟୋ ଡ୍ରାଇଭର ମାନେ, ଏମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ସେମାନେ କମିଶନରଙ୍କୁ କୁଆଡେ କହିଥିଲେ ଯେ ଆମେ ଜନସାଧାରଣଙ୍କୁ ସେବା ଯୋଗେଇବୁ ଏବଂ ସେଇଥିପାଇଁ ନିହାତି ଭାବେ ଏହା ପଜିଟିଭ କଥା। ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଦେଖିବାକୁ ପଡିବ ଯେ ଜନସାଧାରଣ ମଧ୍ୟ ଏହାର କେତେ ବର୍ତ୍ତମାନ ଫାଇଦା ନେଇପାରୁଛନ୍ତି ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।